ନମସ୍କାର, ଆପଣ ସମସ୍ତଙ୍କୁ ଦିବ୍ୟ ଦୃଷ୍ଟି ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଦେଖବାର୍କେ ପାଉଛନ୍ ଖିଣ୍ଡା ପଞ୍ଚାୟତରେ ହେବାକୁ ଯାଉଥିବା ପଲ୍ଲୀ ସଭା। ଖିଣ୍ଡା ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ଇଓଙ୍କ ମାଧ୍ୟମରେ ଖିଣ୍ଡା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରଗଣଙ୍କ ସଭାପତିତ୍ୱରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଦୁଲକାନ୍ତ ବୁଧିଆ, ହେମନ୍ତ ରାଉତ, କିଶୋର ସାହୁ, ସୁନୀଲ ଦାସଙ୍କ ଦ୍ୱାରା ଲିଖିତ ଭାବରେ ଦିଆଯାଇଥିବା ପତ୍ରକୁ ଇଓ ମହାଶୟ ପଢ଼ବେ, ତ ଧ୍ୟାନ ଦଉନ୍, ଶୁଣବେ, ତାରପରେ ମୁଇଁ ବତାବି ଖିଣ୍ଡା ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟତି।
କଟାର ନବୀକରଣ କାର୍ଯ୍ୟ, ତଲାବିରା ୟୁପି ସ୍କୁଲ ଠାରୁ ମାରାଙ୍ଗ ବନ୍ଧ କଂକ୍ରିଟ ରାସ୍ତା ତଲାବିରା ପୁର୍ନି ବନ୍ଧର ଦୁଇଟି ପାଚେରୀ ନିର୍ମାଣ, ରାମ ମନ୍ଦିର ତଲାବିରା ଷ୍ଟୋରରୁମ୍ ଗୃହ, ତଲାବିରା ନୂତନ ହସ୍ପିଟାଲ ଠାରେ ପାଚେରୀ ନିର୍ମାଣ। ଏଇଟା ଖିଣ୍ଡା ମାରାଙ୍ଗ ବନ୍ଧର ଦୁଇଟି ପାଚେରୀ, ପୁରୁଣା ଖିଣ୍ଡା ଠାରୁ ମାରାଙ୍ଗ ବନ୍ଧ କଂକ୍ରିଟ ରାସ୍ତା, ପୁରୁଣା ଖିଣ୍ଡା ମେହେରପଡ଼ା କ୍ଲବ ନିର୍ମାଣ, ପୁରୁଣା ଖିଣ୍ଡା ରାଉତପଡ଼ା ଲାଇବ୍ରେରୀ ଗୃହ ସହିତ ପଠନ ଗୃହ ନିର୍ମାଣ, ପୁରୁଣା ଖିଣ୍ଡା ୟୁପି ସ୍କୁଲର ଖେଳ ପଡ଼ିଆ ଉନ୍ନତିକରଣ, ପୁରୁଣା ଖିଣ୍ଡା ଡମୁଣ୍ଡାକୁ ଅମୃତ ସରୋବର ନିର୍ମାଣ, ପୁରୁଣା ଖିଣ୍ଡା ୟୁପି ସ୍କୁଲ ନିକଟରେ ପୋଖରୀରେ ପାଚେରୀ ନିର୍ମାଣ, ରାଉତପଡ଼ା, ତାପରେ ଏଇଟା ଯଜ୍ଞ ମଣ୍ଡପର ସମ୍ପୂର୍ଣ୍ଣୀକରଣ, ଠିକ ଅଛି। ତାପରେ ଧୁବାପଡ଼ା କ୍ଲବ ନିର୍ମାଣ, ଲତାମୁରା ଗ୍ରାମରେ କଂକ୍ରିଟ ରାସ୍ତା, ମଠଠାରୁ ନାଡ଼ୁପାଲି ପିଚୁ ରାସ୍ତା, ଜଳ ପାଇଁ ପ୍ରତ୍ୟେକ ପଡ଼ାରେ ବୋରୱେଲ, ପୋଖରୀ ନିର୍ମାଣ ଓ ପାଚେରୀ, ପ୍ରତ୍ୟେକ ପଡ଼ାରେ ଷ୍ଟ୍ରିଟ୍ ଲାଇଟ୍, ଲାଣ୍ଡୋପାଲି ସହରାପଡ଼ା ବନ୍ଧ ପାଚେରୀ ନିର୍ମାଣ, ଲାଣ୍ଡୁପାଲି ମନ୍ଦିରପଡ଼ା ବନ୍ଧ ପାଚେରୀ ନିର୍ମାଣ, ଲାଣ୍ଡୁପାଲି ମନ୍ଦିରପଡ଼ା ଠାରୁ ବନ୍ଧ ଯାଏ ରାସ୍ତା, ଲାଣ୍ଡୁପାଲି ସହରାପଡ଼ା ମନ୍ଦିରପଡ଼ା ବୋରୱେଲ, ତାପରେ ବୋରୱେଲ ଯୋଗେ ପିଇବା ପାଣିର ସୁବିଧା, ରାଧାରମଣ ମଣ୍ଡପ ଠାରୁ ଲାଣ୍ଡୁପାଲି ଗ୍ରାମକୁ ରାସ୍ତା।
ଖିଣ୍ଡା ଗ୍ରାମପଞ୍ଚାୟତର ଇଓଙ୍କ ଦ୍ୱାରା ଆପଣ ଶୁଣିପାରିଲେ ଖିଣ୍ଡା ପଞ୍ଚାୟତରେ ଆଉ କେନ୍ କେନ୍ ସମସ୍ୟାର ସମାଧାନ ହେବା। 5 ବର୍ଷର ସବୁ ପ୍ରକାର କାମକେ ନେଇକରି ଏଇଟା ଚର୍ଚ୍ଚା ଚାଲିଥିଲା। ଆଗକେ ଏନ୍ତା ସବୁ ଭିଡ଼ିଓ ଦେଖବାର୍ କେ ଫେସବୁକ୍ ପେଜ୍କେ ଫଲୋ କରୁନ୍, ତାର ସାଙ୍ଗେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖୁଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ବେଲ୍ ବଟନ୍କେ କ୍ଲିକ୍ କରୁନ୍। ଧନ୍ୟବାଦ।